293। ଚାହିଁ ଯା ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା, ତୋର ଦୁଃଖ ନେଇ ସୁଖ ଦେବା ପାଇଁ ଝୁଲିଛନ୍ତି କ୍ରୁଶେ ତୋ ପାଇଁ। ଚାହିଁ ଯା ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ଥିଲୁ ଯେବେ ତୁହି ପାପେ ଦାସ ହୋଇ, ନଥିଲା କେହି ତୋ ମୁକତି ପାଇଁ। ମୁକତିର ପଥ ଦେଖାଇବେ ବୋଲି ଆସିଥିଲେ ସେ ଜଗତ ସାଇଁ। ଥିଲୁ ଯେବେ ତୁହି ପାପେ ଦାସ ହୋଇ, ନଥିଲା କେହି ତୋ ମୁକତି ପାଇଁ। ମୁକତିର ପଥ ଦେଖାଇବେ ବୋଲି ଆସିଥିଲେ ସେ ଜଗତ ସାଇଁ। ବନ୍ଧୁ ଶୁଣି କେତେ, ବନ୍ଧୁ ଶୁଣି କେତେ ନିନ୍ଦା ଅପମାନ, ବନ୍ଧୁରେ ନୁଆଇଲେ ମଥା ତୋ ପାଇଁ ରେ, ଥରେ ଚାହିଁ ଯା। ବନ୍ଧୁରେ ବନ୍ଧୁ ଚାହିଁ ଯା, ତୁ ଚାହିଁ ଯା, ବନ୍ଧୁରେ ବନ୍ଧୁ ଚାହିଁ ଯା, ତୁ ଚାହିଁ ଯା, ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ତୋ ପାପ ବେତନ ଥିଲା ଯେ ମରଣ, ଆସିଥିଲେ ସାଜି ତୋ ଜୀବନ। ତୋର ଦୁଃଖେ ଦୁଃଖୀ ହୋଇ ସୁଖେ ସୁଖୀ ହୋଇଲେ ସେ ପାପୀର ସମାନ। ତୋ ପାପ ବେତନ ଥିଲା ଯେ ମରଣ, ଆସିଥିଲେ ସାଜି ତୋ ଜୀବନ। ତୋର ଦୁଃଖେ ଦୁଃଖୀ ହୋଇ ସୁଖେ ସୁଖୀ ହୋଇଲେ ସେ ପାପୀର ସମାନ। ବନ୍ଧୁ ସହି କେତେ, ବନ୍ଧୁ ସହି କେତେ ଦାରୁଣ କଷଣ, ବନ୍ଧୁରେ କ୍ରୁଶେ ଦେଲେ ପ୍ରାଣବାୟୁ ଛାଡ଼ିରେ, ଥରେ ଚାହିଁ ଯା। ବନ୍ଧୁରେ ବନ୍ଧୁ ଚାହିଁ ଯା, ତୁ ଚାହିଁ ଯା, ବନ୍ଧୁରେ।
ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା, ତୋର ଦୁଃଖ ନେଇ ସୁଖ ଦେବା ପାଇଁ ଝୁଲିଛନ୍ତି କ୍ରୁଶେ ତୋରି ପାଇଁ। ଚାହିଁ ଯା ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ଆସନ୍ତୁ ଆମେ।
ତଥାପି ଆମେମାନେ କିଛି ସମୟ ବସିବା। ଆଉ ଗୋଟିଏ ପ୍ରଭୁଙ୍କ ଦାସ ରହିଛି, ପ୍ରାୟ 2 ଘଣ୍ଟା 20 ହେବାକୁ ଯାଉଛି। ଆମେ ଅଳ୍ପ ସମୟ ହେଲେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଶୁଣିବା। ଆଉ ଅନେକ ସମୟ ନେଲେ ପ୍ରାୟ 4 ଘଣ୍ଟା ହୋଇଯିବ। ତେଣୁ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବରେ ମୁଁ କହିବା ପାଇଁ ଚାହେଁ। ଅନେକ ପଦ ମୁଁ ବାହାର କରିଛି କହିବା ପାଇଁ, ଅନେକ ପଦ ମୁଁ ବାହାର କରିଛି, କିନ୍ତୁ ସମୟ ନାହିଁ। ତେଣୁ ମୁଁ ସଂକ୍ଷିପ୍ତ ଭାବରେ କହିବା ପାଇଁ ମୁଁ ଚାହେଁ। ଯାଇ ହଉ, ଆଉ ଅନୁରୋଧ ରକ୍ଷା କରିବେ, ସମସ୍ତେ ଠିଆ ହେବା। ଯୋଉ ଗୀତ କି ପ୍ରଭୁଙ୍କ ଦାସ ଉପାସନାରେ ରଚନା କରିଛନ୍ତି ମୃତ୍ୟୁ ସମ୍ପର୍କରେ, ତାଙ୍କର କ୍ରୁଶବିଦ୍ଧ ସମ୍ପର୍କରେ, ସେଇ ଗୀତ ଆମେ ସମସ୍ତେ ଗାନ କରିବା। 143 ପୃଷ୍ଠା ଉପାସନା, ଟିକେ ଲମ୍ବା ଗୀତ। 43 ତଳ ଗୀତ। ସମସ୍ତେ ଠିଆ ହେବେ। ପଛପଟ ମା ମାନେ ଅଛନ୍ତି, ଉଠନ୍ତୁ। ବହୁତ ସମୟ ବସିଲୁ। ହେ ମହାମହିମ ଅନନ୍ତ ଜୀବନ ଯୀଶୁ ଈଶ୍ୱର ନନ୍ଦନ, କରିବାକୁ ଦାନ ପରିତ୍ରାଣ ଧନ, ହନିଲ କେଡ଼େ ନିଧନ ଜଗତେ, ଜନ୍ମ ଲଭିଲା ମନୁଷ୍ୟ ମତେ ଜଗତେ, ସ୍ୱର୍ଗ ସୁଖ ସିଂହାସନ ଯେତେ ଜଗତେ, ତ୍ୟାଗ କଲା ପାପୀଙ୍କର ହିତେ ଜଗତେ, କଲ ମହାଆଶ୍ଚର୍ଯ୍ୟ କର୍ମ କେତେ।
ମତେ
ଧନ୍ୟ ଯୀଶୁ ତ୍ରାଣକାରୀ, ଧନ୍ୟ ଯୀଶୁ।
କି ଦୁଃଖ ସହିଲ
ପ୍ରଭୁ, କି ଦୁଃଖ ସହିଲ ପ୍ରଭୁ,
ମୋ ମରଣ
ନିଜେ ଭୋଗି। ତ୍ରାଣକାରୀ, ଧନ୍ୟ ଯୀଶୁ ତ୍ରାଣକାରୀ।
ଯୋଉ ଅଛି ପ୍ରଭୁ, କଥାରେ ଅଛି, ଚୋରର ମୁଖ ଟାଣ। ସେହିପରି ପ୍ରଭୁ ସେ ପୃଥିବୀ ମଧ୍ୟରେ ଚାଲ ପ୍ରଚଳ କରି କରି ଚୋର କରି ତାର ମୁଖ ବଢି ଯାଇଥିବାରୁ ସେ କ୍ରୁଶ ଉପରେ ମଧ୍ୟ ସେ ଜୋରରେ କହିପାରୁଛି, ହେ ପ୍ରଭୁ, ତୁମେ ଦେଖୁଛ, କିନ୍ତୁ ବାବା, ବର୍ତ୍ତମାନ ତୁମେ କ୍ରୁଶ ଉପରେ ନାହଁ। ତୁମେ ବର୍ତ୍ତମାନ ସ୍ୱର୍ଗ ଉପରେ ଅଛ, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛ। ତୁମେ ଆମମାନଙ୍କର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରୁଛ ପ୍ରଭୁ। ଏହି ସମୟରେ ପ୍ରିୟ ମଣ୍ଡଳୀ, ପ୍ରଭୁ, ଆମେ ଯୋଉ ଗୀତ ଗାନ କରୁଛୁ, ତୁମେ ଯୋଉ ଆମକୁ ଗୌରବ ଦେଇଛ ପ୍ରଭୁ, କ୍ରୁଶ ଉପରେ ରହି, ସେଇ ଗୌରବକୁ ଆମେ ମନେ ପକେଇ ପ୍ରଭୁ, ଆମେ ପ୍ରାର୍ଥନା କରି ତୁମ ଗୌରବର ପ୍ରଶଂସା କରୁଛୁ। ବାକ୍ୟ ଅଧ୍ୟୟନ କରି ତୁମ ଗୌରବର ପ୍ରଶଂସା କରୁଛୁ। ଗୀତ ଗାନ କରି ତୁମ ଗୌରବର ପ୍ରଶଂସା କରୁଛୁ।
ସ୍ୱର୍ଗରେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ସେହିପରି
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେ ଯେପରି ନିଜ ଅପରାଧ କ୍ଷମା କରିଅଛୁ, ତେମନ
ଆମେ ଯେତେବେଳେ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା, ବିଶେଷ କରି ଆଜିର ଉପାସନାରେ ପଲ ପ୍ରତି ତୁମ ରକ୍ତରିକ୍ତ ମଣ୍ଡଳୀ।